ଏ ରାଜ୍ୟ ଏବଂ ରାଜ୍ୟର ପ୍ରତ୍ୟେକ ବାସିନ୍ଦା ଓଡ଼ିଶା ଓଡ଼ିଆ ମାଟିକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ ଭଲ ପାଉଥିବା ପ୍ରତ୍ୟେକ ଲୋକଙ୍କ ଭିତରେ କାଳିଆ ଆସ୍ଥାନ ଜମେଇକି ବସିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ିକି ଏ ରାଜ୍ୟରେ କିଛି ହୁଏ ନା। ପ୍ରଥମ କଥା ହେଉଛି, ସିନେମାର ବିଷୟବସ୍ତୁକୁ ଯିବା ପୂର୍ବରୁ କେବଳ କାଳିଆ ନା ଅଧା ବାଟ ଆଗେଇ ଦେଲାଣି ସିନେମାଟା। ଏକରେ ତ ବାହୁଡ଼ା ଉପଲକ୍ଷେ ସିନେମା ମୁକ୍ତିଲାଭ କରିବ, ଦୁଇରେ ଇଏ ସିନେମାରେ ଏମିତି ଗୋଟେ କାହାଣୀ ନିଆହେଇଛି ଯେଉଁଥିରେ କି ସେ ନାୟକଟି ସେ କାଳିଆ ଛଡ଼ା କିଛି ଜୀବନରେ ବୁଝି ନାହିଁ। ତା ଜୀବନରେ ରାଗ ଆସିଛି, ଘୃଣା ଆସିଛି, ପ୍ରେମ ଆସିଛି, ସବୁ ଆସିଛି। କିନ୍ତୁ ୟାର ଶେଷ କଥାଟି ହେଉଛି ଯେ ସବୁ ସମ୍ପର୍କ କାଳିଆ ଆଗରେ ତୁଚ୍ଛ। କାଳିଆ ଯେଉଁଠି ସାମ୍ନାରେ, ସେଠି ବାକି ସମ୍ପର୍କର କିଛି କଥା ନାହିଁ। ଇଏ ହେଉଛି ସିନେମାର ବାର୍ତ୍ତା। ମୁଁ ଦର୍ଶକମାନଙ୍କୁ ନିଶ୍ଚୟ ଅନୁରୋଧ କରିବି ଯେ ଏମିତିଆ ଗୋଟେ ସିନେମା ଯେଉଁଟାକି ଓଡ଼ିଆ ତୁଅକୁ ନେଇକି ହେଇଛି, କାଳିଆକୁ ନେଇକି ହେଇଛି, ଆମ ଜୀବନର ସବୁଠାରୁ ବଡ଼ କଥା, ଆମ ଆରାଧ୍ୟ ଦେବତା, ଏ ଜାତିର ନେତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ସିନେମା ହେଇଛି। ଯିଏ କାଳିଆକୁ ଭଲ ପାଉଥିବ ସେ ନିଶ୍ଚିତ ଭାବରେ ସିନେମା ଥରୁଟେ ଦେଖିବାକୁ ଆସିବ। ଅନୁରୋଧ କରିବି, ଆସନ୍ତୁ। ଯାହା ମୁଁ ବାରମ୍ବାର କହେ, ଖରାପ ହେଉଛି ଗାଳି ଦିଅନ୍ତୁ, ଭଲ ହେଇଛି ଯଦି ତାଳି ମାରନ୍ତୁ, ଆମ ପିଠି ଥାପୁଡ଼େଇ ଦିଅନ୍ତୁ, ଆମେ ଆଉ ଟିକେ ଆଗକୁ ଯିବୁ। ଜୟ ଜଗନ୍ନାଥ।
ଆପଣମାନେ ତାକୁ ରେଡ଼ିଓରେ ଶୁଣିଥିବେ।